କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ବିମଣ୍ଡିତ ରାଜରାଜେଶ୍ୱର ବେଶ ଦର୍ଶନାର୍ଥୀ ଭକ୍ତକୁ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ଦେଇ ମୋକ୍ଷ ପ୍ରଦାନ କରିଥାଏ। ଜୟ ଜଗନ୍ନାଥ। ନମସ୍କାର। ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ବର୍ଷକ 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମମାସ ରୂପେ ଗ୍ରହଣ କରାଯାଇଅଛି। ବୈଦିକ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ଭଗବାନ ସୂର୍ଯ୍ୟଦେବ ନିଜ ନୀଚ ରାଶି ତୁଳା ରାଶିରେ ଅବସ୍ଥାନ କରିଥାନ୍ତି। ସେହି କାରଣରୁ ବାତାବରଣ କମ୍ ଆଲୋକିତ ରହିଥାଏ ଏବଂ ଏହି ସମୟରେ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ତେଣୁ ଏହି କାର୍ତ୍ତିକ ମାସରେ ଦୀପ ଜଳାଇଲେ ନେଗେଟିଭ୍ ଏନର୍ଜି ବା ନକାରାତ୍ମକ ଶକ୍ତିର ପ୍ରଭାବ କମ୍ ହୋଇ ପଜିଟିଭ୍ ଏନର୍ଜି ବା ସକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଓ ମା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଆରାଧନା କରାଯାଇଥାଏ। ଶରତ ପୂର୍ଣ୍ଣିମା ବା ଆଶ୍ୱିନ ମାସ ପୂର୍ଣ୍ଣିମା, ଯାହାକି ଆମ ଓଡ଼ିଶାରେ କୁମାର ପୂର୍ଣ୍ଣିମା ନାମରେ ପରିଚିତ, ତାର ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। କାର୍ତ୍ତିକ ମାସ ପାଳନ ବ୍ୟକ୍ତିର ସମସ୍ତ ପାପକୁ ନାଶ କରି ସମସ୍ତ ପ୍ରକାର ସଙ୍କଟରୁ ଉଦ୍ଧାର କରିବା ସହିତ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରଦାନ କରିଥାଏ ଏବଂ ତା ସହିତ ନିରୋଗତା ମଧ୍ୟ ପ୍ରଦାନ କରିଥାଏ। କାର୍ତ୍ତିକ ମାସରେ ପ୍ରତ୍ୟହ ସୂର୍ଯ୍ୟୋଦୟ ପୂର୍ବରୁ ପବିତ୍ର ନଦୀ, ତୀର୍ଥ ପୁଷ୍କରିଣୀ ତଥା ମହୋଦଧିରେ ସ୍ନାନ କରିବାର ବିଧି ରହିଅଛି। କାରଣ ଏହି କାର୍ତ୍ତିକ ମାସରେ ଶ୍ରୀହରି ଭଗବାନ ବିଷ୍ଣୁ ଜଳରେ ନିବାସ କରିଥାନ୍ତି। ମଦନ ପାରିଜାତ ଗ୍ରନ୍ଥ ଅନୁଯାୟୀ ଆକାଶରେ ଚନ୍ଦ୍ର ଓ ତାରା ରହିଥିବା ବେଳେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କାର୍ଯ୍ୟ ସମାପନ କଲେ ଏହି ମାସରେ ଅକ୍ଷୟ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ଏହି ମାସରେ ବ୍ରତ ରଖି ଭଗବାନ ବିଷ୍ଣୁଙ୍କର କଥା ଶ୍ରବଣ, ସ୍ମରଣ ଓ ଚିନ୍ତନ କଲେ ଅଗ୍ନିଷ୍ଟମ ଯଜ୍ଞ ସମାନ ଫଳପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଦୀପଦାନ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇ ବ୍ୟକ୍ତି ସମସ୍ତ ପ୍ରକାର ଋଣଭାରରୁ ମୁକ୍ତ ହୋଇଥାଏ ଏବଂ କାର୍ତ୍ତିକ ମାସରେ ଭୂମି ଉପରେ ଶୟନ କରିବା ଦ୍ୱାରା ମନ ମଧ୍ୟରେ ସାତ୍ତ୍ୱିକ ଭାବ ଉଦୟ ହୁଏ ଏବଂ ରୋଗ ଓ ବିକାର ଭାବରୁ ମୁକ୍ତି ମିଳିଥାଏ। ତୁଳସୀ ପୂଜା କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ବହନ କରିଥାଏ। କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ସହିତ ପିଆଜ, ରସୁଣ ଏବଂ ମାଛ ମାଂସ ଆଦିର ସେବନକୁ ବାରଣ କରାଯାଇଅଛି। କାର୍ତ୍ତିକ ମାସରେ କେବଳ ନରକ ଚତୁର୍ଦ୍ଦଶୀ ଦିନକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ତେଲ ଲଗାଇବାକୁ ମଧ୍ୟ ବାରଣ କରାଯାଇଅଛି। ଏହି ଧର୍ମ ମାସରେ ଇନ୍ଦ୍ରିୟ ସଂଯମତାକୁ ବିଶେଷ ଗୁରୁତ୍ୱ ଦିଆଯାଇଅଛି, ଯେପରିକି କମ୍ କଥା କହିବା, କାହାର ନିନ୍ଦା ନ କରିବା, କଳି ଝଗଡ଼ା ନ କରିବା, ମନ ଉପରେ ନିୟନ୍ତ୍ରଣ ରଖି ଖାଦ୍ୟ ଉପରେ ଆସକ୍ତି ନ ରଖିବା, କମ୍ ନିଦ୍ରା ଯିବା ପ୍ରଭୃତି। ଧର୍ମମାସ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ପୂଜା, ତୁଳସୀ ପୂଜା, ପବିତ୍ର ନଦୀ ଓ ତୀର୍ଥ ପୁଷ୍କରିଣୀ ପୂଜା, ଦେବପୂଜା ସହିତ ଯଜ୍ଞ ବା ହୋମ କରିବା ଏବଂ ସାମର୍ଥ୍ୟ ମୁତାବକ ଦାନ ଦକ୍ଷିଣା ପ୍ରଦାନରେ କାର୍ତ୍ତିକ ମାସ ବ୍ରତ ବା କାର୍ତ୍ତିକ ମାସରେ ସମସ୍ତ ପ୍ରକାର ମନୋବାଞ୍ଛା ପୂରଣ ହୋଇଥାଏ। କାର୍ତ୍ତିକ ମାସରେ ପଡ଼ୁଥିବା ପର୍ବପର୍ବାଣୀର ମଧ୍ୟ ବିଶେଷ ବିଶେଷତ୍ୱ ରହିଅଛି। ଭଗବାନ ବିଷ୍ଣୁ 4 ମାସ ଧରି ଯୋଗନିଦ୍ରାରେ ରହିଥିବା ବେଳେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଯୋଗନିଦ୍ରାରୁ ଉଠିଥାନ୍ତି। ଏହାକୁ ହରି ଉତ୍ଥାପନ ଏକାଦଶୀ କୁହାଯାଇଥାଏ। କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କ ସହିତ ଭଗବାନ କାର୍ତ୍ତିକେୟ ଓ ତୁଳସୀ ପୂଜନର ବିଶେଷ ବିଧି ରହିଅଛି। ଉତ୍ତର ପଶ୍ଚିମ ଭାରତରେ ବିବାହିତା ମହିଳାମାନେ ଏହି ମାସରେ ସ୍ୱାମୀମାନଙ୍କ ପାଇଁ କରବା ଚୌଥ ପାଳନ କରିଥାନ୍ତି।
ଏହା ସହିତ ଏହି କାର୍ତ୍ତିକ ମାସରେ ଧନତେରସ, ଦୀପାବଳି, ରମା ଏକାଦଶୀ ଏବଂ ଅଁଳା ନବମୀ ଭଳି ଧାର୍ମିକ ଉତ୍ସବର ପାଳନ କରାଯାଇଥାଏ। ସେହିପରି କାର୍ତ୍ତିକ ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ସୂର୍ଯ୍ୟୋଦୟର ବହୁ ପୂର୍ବରୁ ମହୋଦଧି, ପବିତ୍ର ନଦୀ ଓ ଜଳାଶୟମାନଙ୍କରେ ସ୍ନାନ କରି କଦଳୀ ବାହୁଙ୍ଗାରେ ନିର୍ମିତ ଡଙ୍ଗାଟିଏ ଉପରେ ପ୍ରଦୀପ ପ୍ରଜ୍ୱଳନ କରି ଭସାଇବାର ପରମ୍ପରା କାହିଁ କେତେ ଦିନରୁ ଆମ ଓଡ଼ିଶାରେ ଚାଲି ଆସୁଅଛି। ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟର ସମୁଜ୍ଜ୍ୱଳ ଗାଥା ଏପର୍ଯ୍ୟନ୍ତ ବି ଏ ଓଡ଼ିଆ ଜାତିର ସ୍ମୃତିପଟଳରେ ସଜୀବିତ ହୋଇ ରହି ଆସିଅଛି। ତାହା କାର୍ତ୍ତିକ ପୂର୍ଣ୍ଣିମାର ପାହାନ୍ତି ପହରରେ ପାଣିରେ ଡଙ୍ଗା ଭସାଇବା ବେଳେ ମନେ ପକାଇ ଦିଏ ଏହି ଓଡ଼ିଆ ଜାତିକୁ। ପରିଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ବିମଣ୍ଡିତ ରାଜରାଜେଶ୍ୱର ବେଶ ଦର୍ଶନାର୍ଥୀ ଭକ୍ତକୁ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ଦେଇ ମୋକ୍ଷ ପ୍ରଦାନ କରିଥାଏ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର, ତପନ।